ମୋନା, ମତେ ଭାରି ଭୟ ଲାଗୁଛି।
ଦିଦି, ତୁ ସେ ଲୋକକୁ ନୂଆ ଦେଖୁନୁ, ତାହେଲେ ଏମିତି ନର୍ଭସ୍ କ'ଣ ପାଇଁ ହଉଛୁ? ତୁ ଟଙ୍କା ଦେବୁ ଆଉ ସେ ନେଇକି ଚାଲିଯିବ। ତୁ ରିଲାକ୍ସ ରହ। ତତେ ଏମିତି ଦେଖିଲା ବେଳକୁ ମତେ ବ୍ୟସ୍ତ ଲାଗୁଛି। ତତେ ମୁଁ ଏତେ ବୁଝେଇଲି, ତାପରେ ବି ତୁ।
ଠିକ ଅଛି, ଠିକ ଅଛି, ମୁଁ ରିଲାକ୍ସ ଅଛି, ତୁ ବ୍ୟସ୍ତ ହନା।
ଶୁଣ, ବିକ୍ରାନ୍ତର ଆସିବା ସମୟ ହେଲାଣି। ତତେ ମୁଁ ଯେମିତି ବୁଝେଇଛି ତୁ ଠିକ୍ ସେମିତି କରିବୁ, ବୁଝିଲୁ?
ମୋନା, ତୁ କୁଆଡ଼େ ଯାଉଛୁ?
ମୁଁ ଏଇଠି ଅଛି ଦିଦି, କୁଆଡ଼େ ବି ଯାଉନି। ମୁଁ ତତେ ଯାହା କହିଛି ତୁ ଠିକ୍ ସେଇଆ କରିବୁ। ସିଏ ଯେମିତି ଜାଣି ନପାରେ ଯେ ମୁଁ ତୋ ସାଙ୍ଗରେ ଅଛି।
ନମସ୍କାର ମ୍ୟାଡ଼ାମ। ମାନିଗଲି ମ୍ୟାଡ଼ାମ, ଆଜି ଆପଣ ଠିକ୍ ସମୟରେ ଆସି ପହଞ୍ଚିଛନ୍ତି।
ମାନେ?
ମୁଁ ବିଲକୁଲ ବିଶ୍ୱାସ କରିନଥିଲି କି ଆପଣ କଥା ରଖି ଏଠିକି ଆସିବେ ବୋଲି, କାହିଁକି ନା କଥା କହି ଫାଙ୍କି ଦେବାରେ ଆପଣଙ୍କ ଠାରୁ କେହି କ'ଣ ବଳି ଯାଇପାରିବ?
ବେକାର କଥା କହିବା ବନ୍ଦ କର। ମୁଁ କେତେବେଳେ ତମକୁ ଫାଙ୍କିଦେଲି? ତମେ ଯେତେବେଳେ ଟଙ୍କା ମାଗିଛ ମୁଁ ତମକୁ ଦେଇଛି, ହେଲେ ତମ ଦ୍ୱାରା ତ କିଛି ବି କାମ ଠିକରେ ହେଲାନି।
ମୁଁ କଥାଟାକୁ ଠିକ୍ ସେ ବୁଝିପାରିଲିନି ମ୍ୟାଡ଼ାମ।
ଆରେ ଯଦି ତମେ କାମ ଠିକ ସେ କରିଥାନ୍ତ ତାହେଲେ ସେ ପିଲା ଏପର୍ଯ୍ୟନ୍ତ ବଞ୍ଚି ନଥାନ୍ତା।
ମ୍ୟାଡ଼ାମ, ଏବେ ସେ ବଞ୍ଚିଥିଲା ବୋଲି ମୋର ଫାଇଦା ହେଲା ନା?
ବହୁତ ହେଇଗଲା, ଏବେ ଟଙ୍କା ନିଅ ଆଉ ମନେ ରଖ, ଭବିଷ୍ୟତରେ ତମର ମୋର କୌଣସି ସମ୍ପର୍କ ରହିବନି।
ମ୍ୟାଡ଼ାମ, ମୋତେ ସବୁବେଳେ ଲାଗେ କି ଆପଣ ବହୁତ ଚାଲାକ, ହେଲେ ଆପଣ କେମିତି ଭାବିନେଲେ କି ଏତିକି ଟଙ୍କାରେ ମୁଁ ସନ୍ତୁଷ୍ଟ ହେଇଯିବି ବୋଲି? ଆଉ ଯଦି ମୁଁ ଆପଣଙ୍କ ସମ୍ପର୍କରେ ନ ରହେ ତାହେଲେ ଆପଣଙ୍କର ଅଧୁରା କାମ କିଏ କରିବ ମ୍ୟାଡ଼ାମ?
ମାନେ?
ମ୍ୟାଡ଼ାମ, ରାଜ ବି ବଞ୍ଚିଛି, ଆଉ ସେ ବଞ୍ଚି ରହିଲେ ଆପଣଙ୍କର ସ୍ୱପ୍ନ କେମିତି ପୂରଣ ହେବ ମ୍ୟାଡ଼ାମ?
ସେ ବିଷୟରେ ତମର ଭାବିବା କିଛି ଦରକାର ନାହିଁ। ଯେତିକି ଟଙ୍କା ମାଗିଥିଲ ମୁଁ ସେତିକି ନେଇ ଆସିଛି। ଆଉ ମନେ ରଖ, ଭବିଷ୍ୟତରେ ତମ ମୁହଁ ମତେ କେବେ ବି ଦେଖେଇବନି।
ମ୍ୟାଡ଼ାମ, ଏ ଟିକେ ଆଗରୁ କ'ଣ କହିଲି ଭୁଲିଗଲେ କି? ମତେ ଆହୁରି ଆହୁରି ଟଙ୍କା ଦରକାର। ଭାବନ୍ତୁ ମ୍ୟାଡ଼ାମ, ମୁଁ ଯଦି ରାଜୁ କହିଦେବି କି ତା ପୁଅ ବଞ୍ଚିଛି ବୋଲି, ତାହେଲେ ସେ ମତେ କେତେ ଟଙ୍କା ଦେବ? ହଁ, ଠିକ କହିଲି ନା?
ଲାଗୁଛି ତମେ ଦରକାରଠୁ ନିଜକୁ ଅଧିକ ଚାଲାକ ବୋଲି ଭାବୁଛ। ଯଦି ରାଜ ପଚାରେ ଏସବୁ କିଏ ଆଉ କାହିଁକି କରିଛି, ତାହେଲେ ତାଙ୍କ ଆଗରେ ତ ତମକୁ ସବୁ କିଛି କହିବାକୁ ପଡ଼ିବ ନା? ହଁ।
ମୋ ହିସାବରେ ତାଙ୍କୁ କିଛି ବୁଝିବା ଦରକାର ନାହିଁ ମ୍ୟାଡ଼ାମ୍। ଯେତେବେଳେ ସେ ଜାଣିବେ ଏସବୁ ମୁଁ କରିଛି ବୋଲି, ସେତେବେଳେ ମୁଁ ଏହା କହିବି କି ଏସବୁ ପଛରେ ଆପଣଙ୍କ ହାତ ଅଛି। ସେତେବେଳେ ମନେ ରଖନ୍ତୁ ମ୍ୟାଡ଼ାମ୍, ଯେତେବେଳେ ମୋତେ ଟଙ୍କା ଦରକାର ପଡ଼ିବ ମୁଁ ଆପଣ ପାଖକୁ ଆସିବି ଆଉ ଆପଣ ମୋତେ ଟଙ୍କା ଦେବେ। ୟା ଛଡ଼ା ଆପଣ ପାଖରେ କୌଣସି ଉପାୟ ନାହିଁ। କ'ଣ ହେଲା ମ୍ୟାଡ଼ାମ୍, ଆପଣଙ୍କ ମୁହଁ କାହିଁକି ଫିକା ପଡ଼ିଗଲା? ଛାଡ଼ନ୍ତୁ ସେ କଥା ମ୍ୟାଡ଼ାମ୍, ମୋତେ ଟଙ୍କା ଦିଅନ୍ତୁ, ମୋ ପାଖରେ ସମୟ ବହୁତ କମ୍।
ନାନୀ, ଆଜି କେତେ ମଜା ହେଲା ଦେଖିଲୁ? ମୁଁ ପୁରା ରାଜ ଅଙ୍କଲଙ୍କ ଭଳିଆ ଦେଖାଗଲି ନା? ଆଉ ରାଜ ଅଙ୍କଲ ବି କହିଲେ ମୁଁ ତାଙ୍କ ଭଳିଆ ହ୍ୟାଣ୍ଡସମ୍। ନାନୀ, ତତେ ରାଜ ଅଙ୍କଲ ହ୍ୟାଣ୍ଡସମ୍ ଲାଗନ୍ତିନି?
ମତେ ମୋ ଗେଲୁ ସବୁଠୁ ହ୍ୟାଣ୍ଡସମ୍ ଲାଗେ।
ମୁଁ ତତେ କଣ ପଚାରିଲି, ତୁ କଣ କହିଲୁ?
ହଁ, ଭଲ ଲାଗନ୍ତି। ହଉ ଚାଲ, ବହୁତ ମଜା ହେଇଗଲା, ଏବେ ଚାଲ ଡ୍ରେସ୍ ଚେଞ୍ଜ କରିବା। ଚାଲ। ଆପଣ କିଛି କହୁଥିଲେ କି?
ବାବା, ତୁ ତୋ ରୁମକୁ ଯା, ମୋର ତୋ ନାନୀ ସହିତ କିଛି କଥା ହେବାର ଅଛି। ମୋ ସାଙ୍ଗରେ କଥା ହେଇକି ନାନୀ ତୋ ରୁମକୁ ଯିବେ। ଯା। Thank you.
Thank you କ'ଣ ପାଇଁ?
କେଡି ବିଷୟରେ ସତର୍କ କରିଥିବାରୁ। ତମେ ଯାହା କିଛି ବି କରିଛ ସେଇଟା ମୋ ପାଇଁ ଇମ୍ପୋର୍ଟାଣ୍ଟ ଥିଲା, ତ ସେଇଥିପାଇଁ thank you.
ଅସଲରେ ତ ମୋ ପାଇଁ ଆଉ ମୋ ଗେଲୁ ପାଇଁ ଆପଣ ଯାହା କରିଛନ୍ତି, ଇଏ ତା ତୁଳନାରେ କିଛି ବି ନୁହଁ। କେଡି ବିଷୟରେ ତ ମୋତେ ଆପଣଙ୍କୁ ୱାର୍ନ କରିବାର ହିଁ ଥିଲା।
ତମେ ଯେତେବେଳେ କେଡି ବିଷୟରେ ସବୁ କିଛି କହିଲ, ସେତେବେଳେ ମୋର ତମ ଉପରେ ବିଶ୍ୱାସ କରିବାର ଥିଲା। ହେଲେ ମୁଁ ତ
ମୁଁ ଜାଣିଛି ଆପଣଙ୍କର ସେତେବେଳେ ମୋ ଉପରେ ବିଶ୍ୱାସ ନଥିଲା, ଆଉ ବିଶ୍ୱାସ ନ କରିବାର ଯଥେଷ୍ଟ କାରଣ ବି ଥିଲା।
ହେଲେ ଏବେ ଆଉ ନୁହେଁ।
ବୁଝିପାରିଲିନି।
ଏଇଟା ସତ ଯେ ମୁଁ ଆଗରୁ ତମକୁ ବିଶ୍ୱାସ କରୁନଥିଲି, କିନ୍ତୁ ଏବେ ମୋର ତମ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ମୁଁ ତମକୁ ହିଁ ବିଶ୍ୱାସ କରେ।
ସତରେ?
ସତରେ।
ଜଣାଶୁଣା ନଥିଲୁ ତ ଜାଣି ଏବେ ପାରୁଛି ମୁଁ, ନହେଲେ କାହିଁକି ଭାବନା ମିଶି ଯାଉଛି।
ଚାନ୍ଦ ସେଠି ଲୁଚୁଥିଲା, ନିଦ ଏଠି।
ଥିଲା। ଅଧେ ତୋ ପାଖରେ, ଅଧେ ମୋ ପାଖରେ, ମୁଁ ଅଧା ଅଧାରେ।
ଅଧେ ତୋ ପାଖରେ, ଅଧେ ମୋ ପାଖରେ, ମୁଁ ଅଧା ଅଧାରେ।
ମୋ ପାଖରେ କିଛି କାମ ଥିଲା କି ସାର୍?
ଆଜି ଗୋଟେ ବହୁତ ଭଲ ଦିନ ଦିବ୍ୟା, କେବଳ ତମ ପାଇଁ ରାଜ ଆଉ ଅନୁଙ୍କ ଭିତରେ ଥିବା ମିସ୍ଅଣ୍ଡରଷ୍ଟାଣ୍ଡିଂଟା ଦୂର ହେଇଯାଇଛି।
ମୁଁ କ'ଣ କରିଛି ସାର୍? ଆପଣ ନଥିଲେ ଏସବୁ କିଛି ବି ସମ୍ଭବ ହେଇପାରିନଥାନ୍ତା। ଆଉ ଏମିତିରେ ବି ଅନୁ ମୋର ବହୁତ ଭଲ ସାଙ୍ଗ, ଭଲ ଝିଅ ବି। ତା ବିଷୟରେ କିଏ କିଛି ଖରାପ କହିଲେ ମୋତେ ଭଲ ଲାଗେନି। ଅସମୟରେ ଗୋଟେ ସାଙ୍ଗର ଯାହା କର୍ତ୍ତବ୍ୟ, ମୁଁ ଠିକ୍ ସେଇଆ ହିଁ କରିଛି।
ହଁ ଦିବ୍ୟା, ତମର ଏ ନେଚରଟା ମୋତେ ବହୁତ ଭଲ ଲାଗେ। ନହେଲେ ଆଜିକାଲି ସ୍ୱାର୍ଥପର ଦୁନିଆରେ କେତେ ଜଣ ଏମିତି ତମ ଭଳିଆ ଭଲ ଚିନ୍ତା କରିବେ?
ସାର୍, ମୁଁ ଏସବୁ ସେଇ ଅନୁ ପାଖରୁ ହିଁ ଶିଖିଛି।
ଆକ୍ଚୁଆଲି ଦିବ୍ୟା, ମୁଁ ତମକୁ ଆଉ ଗୋଟେ କଥା କହିବାକୁ ଆସିଥିଲି। ମୁଁ ମାଆଙ୍କୁ ଗୋଟେ ମିଛ କଥା କହିଦେଇଛି, ତ ସେଇଥିପାଇଁ ତମକୁ ମୋତେ ଆଉ ଗୋଟେ ହେଲ୍ପ କରିବାକୁ ପଡ଼ିବ।
ମିଛ କହିଛନ୍ତି? ପୁଣି କ'ଣ ମିଛ କହିଛନ୍ତି?
ଆଉ ମୁଁ ତାଙ୍କୁ କହିଦେଇଛି ଆମ ଦୁଇ ଜଣଙ୍କର ଏନଗେଜମେଣ୍ଟ ସରିଯାଇଛି ବୋଲି। ନାଇଁ, କାଳେ ସେ ଏନଗେଜମେଣ୍ଟ କଥା ଉଠେଇବେ, ସେଥିପାଇଁ ସିଏ କହିବା ଆଗରୁ ମୁଁ ତାଙ୍କୁ କହିଦେଲି। ଆଉ ମୁଁ ତାଙ୍କୁ କହିଦେଲି ଯେ ଆମ ଦୁଇ ଜଣଙ୍କର ଏନଗେଜମେଣ୍ଟ ଅଲରେଡ଼ି ସରିଯାଇଛି।
ଆପଣ ବହୁତ ଭଲ କରିଛନ୍ତି ସାର୍।
ଦେଖ ଦିବ୍ୟା, ମୋତେ ଲାଗୁଛି ଏ ମିଛ ପାଇଁ ଆମକୁ ଆଉ କିଛି କରିବାକୁ ପଡ଼ିବ।
ହଁ, ଏବେ ପୁଣି ଆପଣ କ'ଣ କରିବେ?
ଛାଡ଼ନ୍ତୁ ସେ କଥା ମ୍ୟାଡ଼ାମ, ମୋତେ ଟଙ୍କା ଦିଅନ୍ତୁ, ମୋ ପାଖରେ ସମୟ ବହୁତ କମ୍।
ରହିଯା ଦିଦି।
ମୋନା, ମୋନା, ତୁ ଇଏ କ'ଣ କଲୁ? ତୁ କ'ଣ କଲୁ?
ଚୁପ୍, ଏକଦମ ଚୁପ୍।
ଦେଖ, ମାଆଙ୍କର ତମ ସାଙ୍ଗରେ ଆଉ ଥରେ ଦେଖା ହେଇପାରେ, ଆଉ ଯଦି ସେତେବେଳେ ତମ ହାତରେ ସେ ଏନଗେଜମେଣ୍ଟ ରିଙ୍ଗଟା ଦେଖିବାକୁ ଚାହିଁବେ, ତାହେଲେ ତମେ ସେତେବେଳେ କ'ଣ କରିବ?
ରିଙ୍ଗ?
ହଁ, ରିଙ୍ଗ।
ସାର୍, ଏ ରିଙ୍ଗଟା ତ ବହୁତ ଏକ୍ସପେନ୍ସିଭ୍ ଲାଗୁଛି, ମୁଁ ଆକୁ କେମିତି?
ତମର ଯଦି ଇଚ୍ଛା ହୁଏ ତାହେଲେ ତମେ ମୋତେ ପରେ ଫେରେଇ ଦେବ, ହେଲେ ପ୍ଲିଜ୍ ଏବେ ମନା କରନି। ପ୍ଲିଜ୍ ଦିବ୍ୟା, ତମ ହାତଟା ଦେଖାଅ।
ତୋ ପାଇଁ ଏଇ ବାଟ ସାରା ମୋର ଆଜି ଫୁଲ ତୋରଣ।
ତୁ ଛୁଇଁ ଦେଲା ପରେ ପରେ ମତେ ଯାଏ ମହକି ମନ।
ଆମ ପାଇଁ ଏବେ ଯୋଉ ଅଛି ନା ଜଣା ଖୁସି, ସାଥୀ ହେଇ ଆମେ ଦୁହେଁ ସାଉଁଟି ନେବାରେ ମିଶି।
ସାଥୀ ମିଳୁ ତୋ ପରି ସବୁ ଜନ୍ମରେ।
ଓ ପ୍ରିୟାରେ, ମନ ହଜିଯାଏ ମିଠା ମିଠା ଭାବନାରେ, ତୁ ଆସିବା ପରେ ମୋ ଜୀବନରେ।
ଇଏ ଆପଣ କ'ଣ କଲେ ସାର୍?
ଦେଖ, ମା ଏଠି ଯେତିକି ଦିନ ଯାଏଁ ଅଛନ୍ତି, ତମେ ମୁଦିଟିଆ ସେତିକି ଦିନ ଯାଏଁ ପିନ୍ଧିଥାଅ। ଅନ୍ୟ ସମୟରେ ନ ପିନ୍ଧିଲେ ଚଳିବ। Thanks Divya.
କ'ଣ ହେଲା? ସେ ମରିଗଲା? ତୁ ସେ ଲୋକଟାକୁ ମାରିଥିଲୁ ମୋନା। ଏବେ କ'ଣ ହବ? କ'ଣ ହବ? ମୋ ମୁଣ୍ଡ କିଛି କାମ କରୁନି ମୋନା।
ଦିଦି, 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 ଚୁପ୍ କର ଆଉ ହୋସ୍କୁ ଆସ।
ତୁ
ମୁଁ ରାଜ ଆଉ ମୋ ମଝିରେ କାହାକୁ ବି ଆସିବାକୁ ଦେବିନି। ଯିଏ ବି ଆସିବ ତାର ଠିକ୍ ଏମିତି ଅବସ୍ଥା ହେବ। ଜଣ ଜଣ କରି ସମସ୍ତଙ୍କୁ ରାସ୍ତାରୁ ହଟେଇ ଦେବି। ତମେ କେବଳ ମୋର ରାଜ, କେବଳ ମୋର।
କ'ଣ ହେଲା? ତମ ଆଖିରେ ଲୁହ?
ନାଇଁ, କାଇଁ ନାଇଁ ତ।
ହୁଁ, ତମ ଆଖିର ଲୁହକୁ ମୁଁ ସ୍ପଷ୍ଟ ଭାବରେ ଦେଖିପାରୁଛି।
ନାଇଁ, ଆଖିରେ ବୋଧେ କ'ଣ ଗୋଟେ ପଡ଼ିଗଲା।
ସତରେ? ମାନେ ସତରେ ଆଖିରେ କିଛି ପଡ଼ିଛି ନା?
କଫି ପିଇବେ?
ହୁଁ, ହେଲେ
ମୁଁ ଆପଣଙ୍କ ପାଇଁ ତିଆରି କରିକି ନେଇ ଆସିଛି।
ଠିକ୍ ଅଛି।
ସେ ଲୋକଟା ମରିଗଲା ମୋନା, ଏବେ କ'ଣ ହବ? ମୋ ମୁଣ୍ଡ କିଛି କାମ କରୁନି ମୋନା। କ'ଣ କରିବା ଆମେ?
ଦିଦି, ଦିଦି,
ସେ ତ ମରିଗଲା,
ଏଇଠି ବେଶୀ ସମୟ ରହିବାଟା ଠିକ୍ ହେବନି, ଚାଲ ଯିବା।
ସେ ମରିଗଲା ମୋନା। ଆଉ ତୁ ତାକୁ ମାରିଦେଲୁ। ମୁଁ ଜେଲ୍ ଯିବିନି, ମୁଁ ଯିବିନି, ନହେଲେ ମୁଁ ମରିଯିବି।
ଯାହା ବି ହେଇଯାଉ, ମୁଁ ତତେ କେବେ ବି ଜେଲ୍ ଯିବାକୁ ଦେବିନି। ତୁ ବ୍ୟସ୍ତ ହନି, କିଛି ହବନି। ମୁଁ ଯାହା ବି କରିଛି ତୋ ଭଲ ପାଇଁ କରିଛି। ଶୀଘ୍ର ଚାଲ ଏଠୁ। ତୁ ଏମିତି ପ୍ୟାନିକ୍ ହେଲେ ଆମ ପାଇଁକି ବିପଦ। ଲୋକମାନେ ଯଦି ଏଠି ଜମା ହେଇଯିବେ ତାହେଲେ ଆମ ପାଇଁ ପ୍ରୋବ୍ଲେମ୍ ହେଇଯିବ। ଆଉ ଗୋଟେ କଥା ମନେ ରଖ, ଏଠି ଯାହା ବି ହେଲା ସବୁ ଭୁଲିଯିବୁ, ଭାବିବୁ ଏଠି କିଛି ବି ହେଇନଥିଲା।
You so much. ଆପଣଙ୍କୁ ବି।
Thank you ମୋତେ ହେଲେ thank you ଶୁଣିଲା ଭଳିଆ ମୁଁ ତ ସେମିତି କିଛି ବି କରିନି।
ସେ କଥା ଛାଡ଼ନ୍ତୁ, ଆପଣ ମୋ ଉପରେ ଭରସା କଲେ, ବିଶ୍ୱାସ କଲେ, ସେତିକି ମୋ ପାଇଁ ବହୁତ। ମୁଁ କଫି ନେଇକି ଆସୁଛି।
ଏତେ ଭଲ ଝିଅକୁ ମୁଁ କେମିତି ସେ କେଡି ସହିତ ଯୋଡ଼ି ଦେଇଥିଲି? ଏତେ ବଡ଼ ଭୁଲ ମୁଁ କେମିତି କରିପାରିଲି? ନା, ମୋର ଏମିତି କେବେ ବି କରିବାର ନଥିଲା।